ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। ପ୍ରସ୍ତୁତ ହେଲା ବିକଶିତ ଭାରତର ବ୍ଲୁପ୍ରିଣ୍ଟ। ପ୍ରଧାନମନ୍ତ୍ରୀଙ୍କ ବିକାଶ ମନ୍ତ୍ରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଖିଲେ ଓଡ଼ିଶା ବିକାଶର ଭିଜନ 2047। ବିଶ୍ୱସ୍ତରୀୟ ରାସ୍ତା, ରେଳ ପ୍ରକଳ୍ପ, ଏୟାର କନେକ୍ଟିଭିଟି, ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଉପରେ ଦେଲେ ଗୁରୁତ୍ୱ। ଖଣି ଦୁର୍ନୀତି ଖୋଳିବ ଭିଜିଲାନ୍ସ, ବର୍ତ୍ତି ପାରିବେନି ଖଣି ମାଫିଆ। ମାମଲାରେ ସମସ୍ତ ଦୋଷୀଙ୍କୁ ଖୋଜି ବାହାର କରାଯିବ, ଖଣି ଦୁର୍ନୀତିର ମୂଳୋତ୍ପାଟନ ହେବ କହିଲେ ଖଣି ମନ୍ତ୍ରୀ। ସରକାରଙ୍କ ପଦକ୍ଷେପକୁ ବିରୋଧୀଙ୍କ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଲେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜର ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। କର୍ତ୍ତବ୍ୟନିଷ୍ଠା ପାଇଁ ନିକଟରେ ସରକାରଙ୍କଠାରୁ ପାଇଥିଲେ ପୁରସ୍କାର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ସହ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଉ କେତେ ଦିନ ସଶସ୍ତ୍ର ଶିକାରୀଙ୍କ ସହ ଠେଙ୍ଗା ଧରି ଲଢ଼ିବେ ବନ କର୍ମଚାରୀ, ଉଠିଲା ପ୍ରଶ୍ନ। ଯାତ୍ରୀଙ୍କ ଉପରେ ଘରୋଇ ବସ୍ ମାଲିକଙ୍କ ଜୁଲମ। ଲଙ୍ଗ ରୁଟ୍ରେ ଏସି ଭଡ଼ା ଦେଇ ବି ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଯାତ୍ରୀ। ତେଲ ଖର୍ଚ୍ଚ କାଟ କରିବାକୁ ଜାଣିଶୁଣି ଏସି ବନ୍ଦ କରିଦେଉଛନ୍ତି ବସ୍ କର୍ମଚାରୀ। କେମିତି ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ ଭଡ଼ା ଲୁଟୁଛନ୍ତି ଘରୋଇ ବସ୍, କାଲି ଦେଖାଇଥିଲା ନ୍ୟୁଜ୍ 7। ପାଣି ନାହିଁ ତ କନ୍ୟା ନାହିଁ। ବର୍ଷ ବର୍ଷ ଧରି ଜଳ ସଙ୍କଟର ସାମ୍ନା କରୁଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଡ଼ାଗଡ଼ ଗାଁ ଲୋକେ। ଶୁଖିଲା ନଈରେ ଚୁଆ ଖୋଳି ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ପାଣି ନଥିବାରୁ ଗାଁର ପୁଅଙ୍କୁ ବାହା ହେବାକୁ ମିଳୁନାହାନ୍ତି ଝିଅ। ନ୍ୟୁଜ୍ 7ର exclusive report. Shubman Gill test team captain, Rishabh Pant vice captain. England ଗସ୍ତ ପାଇଁ 18 ଜଣିଆ ଭାରତୀୟ ଟିମ୍ ଘୋଷଣା କଲା ବିସିସିଆଇ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ସାଇ ସୁଦର୍ଶନ ଓ ଅର୍ଶଦୀପ ସିଂ ପ୍ରଥମ ଥର ପାଇଁ ଟେଷ୍ଟ ଟିମ୍ରେ ସାମିଲ। ଟିମ୍କୁ ଫେରିଲେ କରୁଣ ନାୟର। 16 ବର୍ଷ ପରେ ସଅଳ ଆସିଲା ମୌସୁମୀ। ନିର୍ଦ୍ଧାରିତ ସମୟର ପ୍ରାୟ 8 ଦିନ ପୂର୍ବରୁ ଛୁଇଁଲା କେରଳ। ଏପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 27 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା।